ସାଙ୍ଗମାନେ, ହେଇଗଲା ଆଫ୍ଟରନୁନ୍। ଚାଲନ୍ତୁ ମାମିକି ପଚାରିବା ସିଏ ଆଜି ଲଞ୍ଚରେ ମୋ ପାଇଁ କ'ଣ ବନଉଛି। ମାମି, ତୁ ଆଜି କ'ଣ ବନଉଛୁ ମୋ ପାଇଁ ଲଞ୍ଚରେ?
ଆଜି ତୋ ପାଇଁ ଲେଗ୍ ପିସ୍ରେ ମୁଁ ଚିକେନ କଷା କରିବି, ପିଆଜ ପକେଇକି, ରସୁଣ କାଟିକି। ସବୁ ରସୁଣ ଫସୁଣ କଟା ହେଇକିରି ସେଇ ଟାଇପ୍ର ମୁଁ ଆପଣମାନଙ୍କୁ କଷିକି କରିଛି, ଦେଖେଇବି ଚାଲନ୍ତୁ।
ତ ସାଙ୍ଗମାନେ, ଆଜିରେ ମାମି ବନଉଛି ମୋ ପାଇଁ ଗୋଟେ ସ୍ପେଶିଆଲ ଆଇଟମ୍, ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଦେଖନ୍ତୁ, ଫାଷ୍ଟ ପଡ଼ିଗଲା ଆମ ଚିକେନକୁ ଭଲସେ ଆମେ ୱାଶ୍ କରିଦେଇଥିଲୁ, ଧୁଆଧୁଇ କରି ସେଥିରେ ମାମି ପକାଇଲା ଏଇଟା ମସଲା। ଏଇଟା କ'ଣ କ'ଣ ପକେଇଛୁ ମାମି?
ଆଇରେ ପକେଇଛି ଅଦା, ରସୁଣ, ସରକ, ଜିରା ସବୁ ପକେଇକି, ତେଜପତ୍ରୀ ସବୁ ପକେଇକି ବାଟି ତାପରେ ପକେଇବା ଲୁଣ ସ୍ୱାଦ ଅନୁସାରେ।
ବାଟି ଦେଇଥିଲୁ, ହଁ। ଲୁଣଟା ଆପଣଙ୍କ ଉପରେ ଡିପେଣ୍ଡ ସାଙ୍ଗମାନେ, କଣ ପାଇଁ ସେଇଟା ଦେଖିକି ଆପଣ ପକେଇବେ।
ତାପରେ ଆମେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକେଇବା। ହଳଦୀ ଗୁଣ୍ଡ ପକେଇଦେଲି। ତାପରେ ରାଗ ଅନୁସାରେ ପକେଇବେ ଲଙ୍କା ଗୁଣ୍ଡ, ପିଲା ଥିବେ ବୋଲେ ଟିକେ କମ୍ ପକେଇବେ। ତାପରେ ଚିକେନ ମସଲା ପକେଇଦେବେ।
ମୋତେ ଟିକେ ଏଇଟା ବେଶୀ ଭଲ ଲାଗେ ସାଙ୍ଗମାନେ, ସେଥିଲାଗି ମାମି ବନେଇଛି। ଏଇଟା କ'ଣ ପକଉଛୁ ମାମି?
ପାସ୍ତା ମସଲା ପକେଇବା, ବଢ଼ିଆ ଲାଗେ।
ଆଚ୍ଛା, ତ ସାଙ୍ଗମାନେ, ପାସ୍ତା ମସଲାଟା ଆକ୍ଚୁଆଲି ଆମକୁ ଭଲ ଲାଗେ। ଆପଣମାନେ ଯଦି ଚାହିଁବେ ଏଥିରେ ମ୍ୟାଗି ମସଲା ଆଡ଼୍ କରିପାରିବେ। ଆଇଦର ପାସ୍ତା ମସଲା ନାଇଁ ଯଦି ମ୍ୟାଗି ମସଲା, ଦୁଇଟାରୁ କୋଉଟା ଗୋଟେ ହିଁ କରିବେ।
ତାପରେ ଟିକେ ପିଆଜ କାଟିକି ପକେଇବା, କାହିଁକି ତାହିଁରେ ପିଆଜ ପଡ଼ିବ।
ହୁଁ ହୁଁ
ଆପଣ ତ ଜାଣିଥିବେ, ନନଭେଜରେ ବିନା ପିଆଜରେ ତ କୌଣସି ଜିନିଷ
ହବନି। ତ ଆମକୁ ଯୋଉ ଯୋଉଟା ଇଚ୍ଛା ସମସ୍ତ ପାଇଁ ମାମି ଭେରାଇଟି ବନାଏ ସାଙ୍ଗମାନେ।
ଆଉ କ'ଣ କରିବା, ପିଲା ପୁଅକୁ ଯୋଉଟା ଇଚ୍ଛା ସେଇଟା ବନାଏ, ଝିଅକୁ ଯୋଉଟା ଇଚ୍ଛା ସେଇଟା ବନାଏ। ସାନ ଝିଅର ବି ଅଛି, ଏଇଟା ସିଝେଇଛି କାନ୍ଦୁଲ ମଞ୍ଜି ସିଝା।
ତାର ଅଲଗା।
ତାକୁ ରାଗ ଚଣା କରିବି, ସେ ଖାଇବନି ଚିକେନ। ଆଉ ଗୋଟେ କଷା କରିବି ମୋ ପାଇଁ।
ତିନିଟା ଜିନିଷ ଦେଖନ୍ତୁ, ଏଇଟା ଗୋଟେ ମୋ ପାଇଁ ବନୁଛି, ପିଆଜ ପଡ଼ିଲା ଏଥିରେ। ଏଇଟା ଏବେ ଆପଣଙ୍କୁ ଯେଉଁ ଚିକେନ୍ ଲେଗ୍ ପିସ୍ କଷା ଆପଣମାନଙ୍କୁ ଦେଖାଉଛି, ଆପଣ ନିହାତି ଭାବେ ଏଇଟା ଟ୍ରାଏ କରିବେ। ଏଇଟା ବହୁତ ଟେଷ୍ଟି, ବହୁତ ଭଲ ଲାଗେ ସାଙ୍ଗମାନେ। ଆଜିର ଯେଉଁ ଟାଇପ୍ର ପାଗ ଅଛି, ବଢ଼ିଆ ଲାଗୁଛି।
ତାପରେ ସାଙ୍ଗମାନେ, ଟିକେ ରସୁଣ କାଟିକି ପକେଇବା ପାଇଁ।
ହୁଁ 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 ରସୁଣଟା ଆକ୍ଚୁଆଲି ଦେହକୁ ମଧ୍ୟ ଭଲ ସାଙ୍ଗମାନେ। ଆପଣ ଯଦି ସବୁରେ ବି ରସୁଣ ପକେଇବେ ନା, ତ ବହୁତ ଭଲ ଲାଗେ। ଦେଖନ୍ତୁ, ତିନିଟା ଭେରାଇଟିରେ ଆମର ଅଛି। ଏଇଟା ମାମି ପୁଣି କ'ଣ ଚିକେନ୍ ତରକାରୀ ଗୋଟେ କରିବ, ସେଇଟା ବାବୁ ପାଇଁ କ'ଣ ଗୋଟେ ରଖିଛି କରିବା ପାଇଁ, ଏଇଟା ମୋ ପାଇଁ ବନଉଛି, ସେଇଟା ଶିଖାର ଅଲରେଡ଼ି ବସିଛି।
ତାପରେ ଦେଖନ୍ତୁ, ରସୁଣ ପକେଇଦେବି। ତାପରେ କ'ଣ କରିବା, ଗୋଳେଇଦେବା।
ଏଇଟା ଛଡ଼ା ହବ, ଟିକେ ମ୍ୟାରିନେଟ୍ କରି ଛାଡ଼ିଲେ ଚିକେନ୍ କଷାଟା ବଢ଼ିଆ ଲାଗିବ। ଆଉ ଫାଇନାଲ୍ ଏଥିରେ ଟଚ୍ ଦିଆହବ ଆମର ତେଲରେ। ତେଲ ପଡ଼ିବାଟା ନିହାତି ଦରକାର ସାଙ୍ଗମାନେ। ତେଲ ପଡ଼ିଲା ପରେ ଆକୁ ଟିକେ ଭଲସେ ମାମି ଗୋଳାଗୋଳି କରିଦେବ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଏ ବୁଢ଼ା ବଢ଼ିଆ ବାସ୍ନା ହେଲାଣି ଆଉ।
ହଁ, ବଢ଼ିଆ ଲାଗିବ। ମସ୍ତ ଲାଗିବ, ଏଇଟା ବି ବଢ଼ିଆ ଲାଗିବ। ଆପଣମାନେ ବି କରିକି ଖାଆନ୍ତୁ। ମୁଁ ତ ଏଇ ଟାଇପ୍ର ମୋ ପିଲାମାନଙ୍କୁ କରିକି ଦିଏ। ମୋତେ ମୋ ପିଲାମାନଙ୍କୁ ଯୋଉଟା ସାଙ୍ଗମାନେ ଇଚ୍ଛା, ମୁଁ ସେଇଟା ହିଁ କରିବି।
ଚିକେନ୍ ଲେଗ୍ ପିସ୍ କଷା।
ତାଙ୍କେ ଯୋଉଟା ଖାଇବେ, ମୁଁ ସେଇଟା କରିବି।
ହଁ, ଏଇଟା ସତ କଥା। ଆମେ ଯୋଉଟା ବି ଖାଉଛୁ ନା, ସେଇ ହିସାବରେ ମାମି ବନାଏ ସାଙ୍ଗମାନେ। ଦେଖନ୍ତୁ, ବଢ଼ିଆ ହେଲା ଆଉ।
ଏଇଟା ହେଉଛି ସ୍ୱାତିର। ଏଇଟା ହେଉଛି ବାବୁର।
ବାବୁର। ଏଇଟା ହେଉଛି ମାମିର।
ଏଇଟା ହେଉଛି ମାମିର।
ତିନିଟା। ଆଉ ସେଇଟା ହେଉଛି ଶିକାର।
ସେଇଟା ହେଉଛି ଶିଖାର।
ଚାରିଟା।
ଆଉ ଗୋଟେ ଚେରିର।
ଆଉ ଚେରି ତତେ ଦେଲେ ନା ନାଇଁ? ତ ଏଇଟା ହେଇସାରୁ ମ୍ୟାରିନେଟ୍, ତାପରେ ଆପଣମାନଙ୍କୁ ମୁଁ ଦେଖାଉଛି କି କ'ଣ ଆଗୁ ଆଗୁ ପ୍ରୋସେସ୍ ହେଉଛି। କ'ଣ ମାମି?
ହଁ।
ହଁ ସାଙ୍ଗମାନେ, ଦେଖନ୍ତୁ, ଯେମିତିକି ଆପଣମାନଙ୍କୁ କହିଥିଲୁ କି 30 ମିନିଟ୍ ଆକୁ ଆମେ ଛାଡ଼ି ଦେଇଥିଲୁ, ବହୁତ ସୁନ୍ଦର ଭାବେ ଏଇଟା ହେଇଯାଇଛି ମ୍ୟାରିନେଟ୍ ଆମର। ଆଗୁ ପ୍ରୋସେସ୍ ସୁରୁ କରିବା। ମାମି ଏଇଠି କଢ଼େଇ ଗରମ କରିଦେଇଛି। ଦେଖନ୍ତୁ, ପଡ଼ିଗଲା ଆମର ତେଲ।
ଯୋଉ ଗୋଳେଇ ନଥିଲି, ସେଇଟା ଏବେ ପକେଇଦେବା।
ତ ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ଲାଗୁଛି। ଆଜି ତ ଆମର ହେଉଛି ଏଇଟା ଲେଗ୍ ପିସ୍ କଷା, ଚିକେନ୍ ଲେଗ୍ ପିସ୍ କଷା। ଏଇଟା ଏବେ ସିଝିବ। ମ୍ୟାରିନେଟ୍ରେ ତ ମାମି ସବୁ ପକେଇ ଦେଇଥିଲା ସାଙ୍ଗମାନେ। ଆକୁ ଏବେ ଛାଡ଼ିବା, ଟିକେ ଭଲସେ ସିଝୁ ଏଇଟା। ଦେଖ, ତାପରେ ଆକୁ ଛାଡ଼ିଦେବା ନା ମାମି ସିଝିବା ପାଇଁ?
ନ ସିଝିଲେ କେମିତି ହବ?
ହଁ, ତ ଏବେ ଇଏ ଏବେ ଘୋଡ଼ା ହେଇଗଲା, ଆକୁ ଏବେ ଛାଡ଼ିବା। ସାଙ୍ଗମାନେ, ହାଇ ଫ୍ଲେମ୍ ଦେବେନି, ସ୍ଲୋ ଫ୍ଲେମ୍ ଦେବେ। କ'ଣ ପାଇଁ କି ଟିକେ ସିଝିବା ପାଇଁ ଟାଇମ୍ ନେବ ନା, ସେଇଥିଲାଗି। ସାଙ୍ଗମାନେ, ବହୁତ ବଢ଼ିଆ ବାସ୍ନା ଆଇଲାଣି। ରସୁଣର ବାସ୍ନାଟା ବହୁତ ବଢ଼ିଆ ଆସୁଛି। ଏଇଟା ଆକ୍ଚୁଆଲି ରସୁଣ ଯେଉଁ ପକେଇଦେଲା ନା ମାମି, ବଢ଼ିଆ ଲାଗୁଛି ମାମି। ଦେଖିବା ପାଇଁ ବି ବାସ୍ନା ବି ବଢ଼ିଆ ଲାଗୁଛି।
ଆପଣମାନେ କରନ୍ତୁ ଏଇ ଜିନିଷଟା ବି ବହୁତ ଭଲ। କଞ୍ଚା ଲଙ୍କା ଏଇଟା ପକେଇବେ।
ମାମି ପରେ ଆମର
ମୁଁ ଏମିତି କଞ୍ଚା ଲଙ୍କା ଖାଉନାହାନ୍ତି।
ନା, ମୁଁ ତ ବିଲକୁଲ ନାହିଁ, ସେଥିପାଇଁ ମୁଁ କଞ୍ଚା ଲଙ୍କା ମନା କଲି ସାଙ୍ଗମାନେ।
କଢ଼େଇକି ଏବେ ବି ମୁଁ କହୁଛି, ଆପଣମାନେ କେବେ ବି ଇଏ କରିବେନି, କଳା କଢ଼େଇ ଏସବୁ କରିବେନି, ଏଇଟା ଆଇଁଷ କଢ଼େଇ ଗୁଡ଼ାକ। ଆଉ ମୁଁ ଜାଣିକି ଏମିତି କଳା ରଖୁଥାଉଛି, କ'ଣ ପାଇଁ ମାଜିଦେଲେ ମାଛ ଯୋଉ ଆମେ ଛାଣୁଛେ ନା ସାଙ୍ଗମାନେ, ସେ ଭଲରେ ବାହାରୁଛି।
ସେଥିଲାଗି ଆମେ ରଖୁଛୁ। ଆପଣ ଭାବୁଛନ୍ତି ଆମେ ସଫା କରୁ ନାଇଁ ସାଙ୍ଗମାନେ, ସେମିତି ନୁହଁ। ଆକ୍ଚୁଆଲି କ'ଣ ହେଉଛି ଆପଣମାନଙ୍କୁ, ଏଇଟା ଆମିଷ କଢ଼େଇଟା ଆମର, ଏଇଟା ଭେଜ୍ କଢ଼େଇ ନାହିଁ, ଏଇଟା ଆମର ଆମିଷ କଢ଼େଇଟା।
ଆଉ ଯେତେ ପୁରୁଣା ହବ ନା ସାଙ୍ଗମାନେ, ଯେତେ ତେଲ ଛିଟିକା ହେଇଥିବ, ଆପଣମାନଙ୍କୁ ଅସୁନ୍ଦର ଦିଶୁଛି ମୁଁ ମାନୁଛି, ମାତ୍ର ଆଇରେ ହିଁ ଆପଣ ଯୋଉଟା ବି କରିବେ ନା, ଛଣା ଛଣି ଭଲରେ ହବ ନନଭେଜ।
ହଁ, ଏଇଟା ତ ଠିକ୍ କଥା କହିଲୁ ମାମି।
ଆଉ ମୋର ଅଛି, ଭଲ କଢ଼େଇ ଅଛି।
ଏଇଟା ଅଲମୋଷ୍ଟ ହେଇଗଲାଣି, ଧୀରେ ଧୀରେ ତେଲ ଛାଡ଼ିବା ଲାଗିଲାଣି ମସଲାର। ଆକୁ ଆମେ 10 ମିନିଟ୍ ଛାଡ଼ିଥିଲୁ ସିଝିବା ପାଇଁ, ଅଲମୋଷ୍ଟ ସିଝିଗଲାଣି। ଆଉ ବେଶୀ ନାହିଁ, ଗୋଟେ 5 ମିନିଟ୍ ହେଇଲେ ଏଇଟା ପୁରା ହେଇଯିବ, ନାଇଁ ମାମି?
ବଢ଼ିଆ ଲାଗିବ।
ବଢ଼ିଆ। ଆଉ ମାମି ପରା, ମାମିର ରେସିପି ସାଙ୍ଗମାନେ, ଆପଣ ନିହାତି ଭାବେ ଟ୍ରାଏ କରନ୍ତୁ, ମୁଁ ମଷ୍ଟ ରିକମେଣ୍ଡେଡ଼। ଆଉ ଟିକେ ସିଝିବ, ତାପରେ ଫାଇନାଲ୍ ଲୁକ୍ ଆପଣମାନଙ୍କୁ ମୁଁ ଦେଖାଉଛି। କ'ଣ ମାମି, ତୋର ଫାଇନାଲ୍ ହେଇଗଲା?
ହଁ, କଷା ହେଇଗଲା।
ତ ସାଙ୍ଗମାନେ ଦେଖନ୍ତୁ, ଆମର ଚିକେନ୍ ଲେଗ୍ ପିସ୍ କଷା is ready ନାଓ। କେତେ ମସ୍ତ ଲାଗୁଛି। ଆପଣମାନେ ବି ନିହାତି ଭାବେ ଟ୍ରାଏ କରନ୍ତୁ ଆକୁ। ମାମି କରିଦେଲା, ଏବେ ଗ୍ୟାସ୍ ଅଫ୍। ଭୋକ ବି ଲାଗିଲାଣି ଦେଖିକି। ଖାଇବା ମାମି, ଚାଲ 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 ଖାଇବା।
ଲେଗ ପିସ୍ ଗୁଡାକ ଡାକିଲାଣି।
ଚାଲ ଚାଲ। ୱାଓ ମାମି, ଏକ୍ସିଲେଣ୍ଟ, ବଢ଼ିଆ ହେଇଛି।
ହେଇଛି।
ହଁ, ଦେଖନ୍ତୁ ସାଙ୍ଗ, ଆଉ ଆପଣମାନଙ୍କ ପାଇଁ ଆମେ ଏମିତି ନୂଆ ନୂଆ ରେସିପି ଧରିକି ଆସୁଥିବୁ। କେତେ ସୁନ୍ଦର ହେଇଛି ଦେଖନ୍ତୁ ଆମର ଚିକେନ୍ ଲେଗ୍ ପିସ୍ କଷା।
ରସୁଣ।
ରସୁଣ ପକେଇକି। ତ ସାଙ୍ଗମାନେ, କେମିତି ଲାଗିଲା ଡିଶ୍ଟି ଆପଣ ନିହାତି ଭାବେ କମେଣ୍ଟରେ ଜଣାଇବେ। ବହୁତ ସୁନ୍ଦର ଲାଗୁଛି। ଏବେ ଆମେ ଯିବୁ ଖାଇବା ପାଇଁ, କ'ଣ ପାଇଁ ଲାଗିଲାଣି ବହୁତ ଜୋରସେ ଭୋକ। ଏ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ରହି।